ବାଘଙ୍କୁ ଜଗିବେ ହାତୀ। ମଧ୍ୟପ୍ରଦେଶରୁ ଅଣାଯାଇ ସାତକୋଶିଆ ଅଭୟାରଣ୍ୟରେ ଛଡ଼ାଯାଇଥିବା ବାଘଙ୍କ ଉପରେ ନଜର ରଖିବା ପାଇଁ କର୍ଣ୍ଣାଟକରୁ ଆସିବେ ସ୍ୱତନ୍ତ୍ର ଭାବେ ପ୍ରଶିକ୍ଷଣ ପ୍ରାପ୍ତ ବା କୁମ୍କି ହାତୀ। ରାଜ୍ୟର ଅନ୍ୟାନ୍ୟ ଅଞ୍ଚଳରେ ଜଙ୍ଗଲୀ ହାତୀପଲକୁ ଘୋଡ଼ାଇବା ଲାଗି ମଧ୍ୟ ଏମାନଙ୍କୁ ନିୟୋଜିତ କରାଯିବ। ଅନ୍ୟ ରାଜ୍ୟରୁ ହାତୀ ଆଣିବା ନିଷ୍ପତ୍ତିକୁ ରାଜ୍ୟ ସରକାରଙ୍କ ଅନୁମତି ମିଳିସାରିଥିବା ବେଳେ 2ରୁ 3 ମାସ ମଧ୍ୟରେ କୁମ୍କି ହାତୀଙ୍କୁ ଓଡ଼ିଶା ଅଣାଯିବ ବୋଲି ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ସୂଚନା ଦେଇଛନ୍ତି।
ସାତକୋଶିଆ ଅଭୟାରଣ୍ୟକୁ ବାଘ ଆସିବା ଦିନଠାରୁ ବଢ଼ିଯାଇଛି ଏବେ ଏହି ଅଞ୍ଚଳର ଲୋକଙ୍କ ଚିନ୍ତା। ବାଘ ଜନବସତି ଆଡ଼କୁ ଚାଲି ଆସିବା ଆଶଙ୍କାରେ ଲୋକେ ଆତଙ୍କିତ ଅବସ୍ଥାରେ। ତେବେ ଲୋକଙ୍କ ଭୟକୁ ଦୂର କରିବା ଲାଗି ବନ ବିଭାଗ ପାଞ୍ଚିଛି ଏକ ନୂଆ ଉପାୟ। ତା ହେଉଛି ବାଘଙ୍କୁ ଜଗିବା ଲାଗି କର୍ଣ୍ଣାଟକରୁ ଆସିବେ ସ୍ୱତନ୍ତ୍ର ଭାବେ ପ୍ରଶିକ୍ଷିତ କୁମ୍କି ହାତୀ। ଏହି ହାତୀମାନେ କେବଳ ବାଘକୁ ଜଗିବେ ନାହିଁ, ସେମାନେ ଯେମିତି ଜନବସତି ଆଡ଼କୁ ନ ଯିବେ ତାହା ମଧ୍ୟ ସୁନିଶ୍ଚିତ କରିବେ। ରାଜ୍ୟ ସରକାର ଏହି ପ୍ରସ୍ତାବକୁ ମଞ୍ଜୁରୀ ଦେଇସାରିଥିବା ବେଳେ ହାତୀ ଆଣିବା ନେଇ ରାଜ୍ୟ ବନ ବିଭାଗ କର୍ଣ୍ଣାଟକ ବନ ବିଭାଗ ସହିତ ଆଲୋଚନା କରୁଛି।
We have mooted a proposal to bring 3 elephants from Karnataka free of cost. Wherever it is difficult in the rainy season or terrain, ଯେଉଁଠିକି ଆମ ଲୋକ ଯାଇପାରୁନାହାନ୍ତି ବର୍ଷା ଆଡ଼େ, ସେତେବେଳେ it is most effective during the monsoon period, even otherwise also, ଯେଉଁଠିକି ବହୁତ ଘୁଞ୍ଚ ଅଛି, ଟାଇଗର ଅଛନ୍ତି, ଭିତରେ ଅଛନ୍ତି, ସବୁଆଡ଼େ ଏଇଟା ୟୁଜ୍ ହେଇପାରିବ।
କୁମ୍କି ହାତୀ ଯେ କେବଳ ବାଘଙ୍କୁ ଜଗିବେ ତା ନୁହେଁ, ରାଜ୍ୟର ବିଭିନ୍ନ ଅଞ୍ଚଳରେ ବଣୁଆ ହାତୀପଲଙ୍କ ଉପଦ୍ରବ ରୋକିବା ଲାଗି ଏମାନଙ୍କୁ ମଧ୍ୟ ନିୟୋଜିତ କରାଯିବ। କିଛି ବର୍ଷ ହେଲା ହାତୀ ମଣିଷ ଲଢ଼େଇ ଉଗ୍ର ରୂପ ଧାରଣ କରିଛି। କେତେବେଳେ ମଣିଷ ହାତୀର ଜୀବନ ନେଉଛି ତ ଆଉ କେତେବେଳେ ନିଜେ ହାତୀ ଆକ୍ରମଣର ଶିକାର ହେଉଛି। ପଶୁ ମଣିଷ ଲଢ଼େଇ ରୋକିବା ଦିଗରେ କୁମ୍କି ହାତୀଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ହେବ ବୋଲି ଆଶା କରାଯାଉଛି। ତା ସହିତ କୁମ୍କି ହାତୀଙ୍କ ସହାୟତାରେ ଦୁର୍ଗମ ଜଙ୍ଗଲରେ ପାଟ୍ରୋଲିଂ କରିବା ସହଜ ହେବ ବୋଲି କୁହାଯାଉଛି।
ବହୁତ ଫଳପ୍ରଦ ହେବ, କାରଣ ହାତୀଟା ରହିଲେ ବାଘ ନିଶ୍ଚୟ ହାତୀକି ଡରିବ, ତାର ମୁଭମେଣ୍ଟକୁ ସେ ଅର୍ଥ ଚେକ୍ କରିଦେଇପାରିବ। ଅନ୍ୟ କାମରେ ବି ତାଙ୍କୁ ଲଗାଯାଇପାରିବ, ଆଟଲିଷ୍ଟ ପେଟ୍ରୋଲିଂ ପାଇଁ ବି ଲଗାଯାଇପାରିବ। ଯେଉଁମାନେ ବସିକିରି କିଛି ଗାର୍ଡ଼ ଜଙ୍ଗଲରେ ପେଟ୍ରୋଲିଂ କରିପାରିବେ, କିଛି ଯେମିତି ଚୋରି ଫୋରି ନ ହୁଏ ଆଉ ମାଫିଆମାନେ ପଶନ୍ତିନି, ଶିକାରୀମାନେ ପଶନ୍ତିନି, ଏଗୁଡ଼ାକ ଜଗାଯାଇ କରାଯାଇପାରିବ।
କିଛି ବର୍ଷ ତଳେ କର୍ଣ୍ଣାଟକରୁ କୁଙ୍କି ହାତୀ ମହେନ୍ଦ୍ର ଏବଂ ରାଜକୁମାରକୁ ଓଡ଼ିଶା ଅଣାଯାଇଥିଲା। ଶିମିଳିପାଳ ଅଭୟାରଣ୍ୟରେ ଏମାନେ ପାଟ୍ରୋଲିଂ ସମେତ ଅନ୍ୟାନ୍ୟ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ମଲ୍ଲିକଙ୍କ ସହିତ ଅରିନ୍ଦମ ଦାସ, ଓଟିଭି।